ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ସବୁ ଚାଷୀ ଭାଇମାନେ ଚାହେସନ୍ ଯେ କେନ୍ତାକରି ଆମର ଧାନ ଅଧିକ ହଉ, ଅଧିକ ଆୟ ହଉ, ଇଟା ସବୁ ଚାଷୀଙ୍କର ଭାବନା। କିନ୍ତୁ ଫେର ବି ଚାଷୀ ଭାଇମାନେ ଜାଣୁଥିସନ୍ କି ଖୋଜୁଥିସନ୍ ମନେ ମନେ ଯେ କାଣା ଦେଲେ ଧାନ ଅନର୍ଜାବ ହଉଛେ, କେନ୍ ଉଷୋ କେନ୍ ଭିଟାମିନ୍ ଦେଲେ ଧାନ କେତନେ କେତେ ପୁରା ପ୍ରବଳ ହେବା। ସେ ଟ୍ରିକ୍ ଭିତରେ ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ବଢ଼ିଆ ତାମାନେ ଗୋଟେ ଭିଟାମିନ୍ ଉପରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟା କଲେ କଲେ ଭିତରା ସାରି ଦେଇ ଦେଇଥିବେ ବୋଇଲେ ଧାନ ପ୍ୟାକେଟ୍ ପୁରା ବସ୍ତା ଗନୁଥିବେ ନା, ହେନ୍ତା ଗୋଟେ ମେଡ଼ିସିନ, ହେନ୍ତା ଗୋଟେ ଜୈବିକ ପ୍ରସ୍ତୁତି ଯେନ୍ଟାକି ମଙ୍ଗଳ ମୂର୍ତ୍ତି କମ୍ପାନୀ ପ୍ରସ୍ତୁତ କରିଛେ। ଆସୁନ୍ ଜାନ୍ମା କାଣା ସେ ତାର ଡିଟେଲ। ସେଟା ଯଦି ଆପଣ ଦେଇ ଦଉଛନ୍ ବୋଇଲେ କାଣା ନାଇଁ କାଣା ଧାନ ହେଇଯାଉଛେ, କାଣା ସବୁ ତାର ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ହଉ ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଇଟା ପୁରା ଠିକ୍ ହିସାବରେ ମାନେ ଆପଣ ଇଟାକେ ସୋର ରଖିକିରି ଇଟାକେ ମଗେଇକିରି ଯଦି ଆପଣଙ୍କର ବୁନା ହଉ ରୁଆ ହଉ ଯେନ୍ସି ଜାଗାରେ ପିଲ୍ ସାର ବେଲକେ ରୁଆ ବୁନାର 14-15 ଦିନ ପରେ ଦେଇଦେବେ ବୋଇଲେ ଧାନ ପୁରା ଗନୁଥିବେ। ଦର୍ଶକ ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ମ୍ୟାକ୍ସେଲୋ ମାଇକୋରିଜାଲ ବାୟୋଫର୍ଟିଲାଇଜର ଯେନ୍ଟା ଗୋଟେ ଜୈବିକ ସାର, ଜୈବିକ ପ୍ରସ୍ତୁତି, ଇ ପ୍ରସ୍ତୁତିଟା ତିନିଟା ହିସାବରେ ଗଛରେ କାମ କରୁଛେ। ଦେଖୁନ୍, ପହଲା କାମ ହଉଛେ ଗଛକେ ପ୍ରଚୁର ଶକ୍ତି ଯୋଗାବାରେ ଏଟାକେ ହେନ୍ତାକିରି ବନା ହେଇଛେ। 2 ନମ୍ବର ହେଲା ଗଛକେ ସୁରକ୍ଷା ପୁରା କେତନେ କେତେ, ଆର୍ 3 ନମ୍ବର ହଉଛେ ଗଛରୁ କେତନେ କେତେ ଆୟ ଅଧିକା ଆମେ ପାଇପାରମା। ଦେଖୁନ୍, ତାର ବିଭିନ୍ନ କମ୍ପୋଜିସନ ମାନକେ ଖୁବଟେ ଏଲିମେଣ୍ଟ ମାନକେ ନେଇକରି ଯେନ୍ତା ମଙ୍ଗଳ ମୂର୍ତ୍ତି ସିଟ୍ ଇଟାକେ ପ୍ରସ୍ତୁତ କରିଛନ୍, humic acid, sea weed, naphthalic acid ଆର୍ ଅନେକଟି ଏଲିମେଣ୍ଟ ମାନକେ ନେଇକରି ଏଇଟା ସବୁ ପ୍ରସ୍ତୁତି କରାହେଇଛେ। ଇତାର ମୁଖ୍ୟ କାମ ହଉଛେ ଯେନ୍ ଚେରକେ, ଗଛର ଚେରକେ କେତନେ କେତେ ମଜବୁତ କରବା, ଯାର ଦ୍ୱାରା କି ଅଧିକରୁ ଅଧିକ ପିଲ୍ ବି ହେଇପାରବା, ସମାନ ପିଲ୍ ସବୁ ହିସାବରେ ଫଲ ସବୁ ଆଣିପାରବେ ଆର୍ କେତନେ କେତେ ଗଛରେ ତାମାନେ ଶକ୍ତି ଆସି ଯାଏସି। ଇଟା ଯେନ୍ତା ଆମେ ଆପଣଙ୍କୁ ଦେଖାଉଛୁ, ଆଜ୍ଞା ବି କହିଛନ୍ ଇତା ରିଜଲ୍ଟ ଉପରେ କେତନେ କେତେ ଖୁସ୍ ଅଛନ୍ ଆର୍ ବହୁତ ବଢ଼ିଆ ପୁରା ଏଫେକ୍ଟିଭ କାମ ସବୁ କରିଛେ ଆଜ୍ଞା ଯେନ୍ଟା କହୁଛନ୍।
ମୋର୍ ଗାଁଟା ହେଲା ଡେଣୁପଦର ଆର୍ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଚାଷୀ ଭାଇମାନଙ୍କୁ କହେମା ବେଲେ ଆମେ ତ ୟୁଜ୍ କରିଛୁ, ଭଲ୍ ରେଜଲ୍ଟ ଆସିଛି। ଆପଣମାନେ ବି ୟୁଜ୍ କରିବେ ବେଲେ ଭଲ୍ ରେଜଲ୍ଟ ଆସବା।
ଦର୍ଶକ ବନ୍ଧୁ, ଖାଲି କହିଲେ ଯେ ନେଇ ହୁଏ, ଯେନ୍ ଜମିରେ ମ୍ୟାକ୍ସଲୋ ଦିଆ ହେଇଥିଲା ସେନର ପିଲ୍ କେତେ ହେଇଛେ ଆର୍ ନେଇ ଦିଆ ହେଇଥିଲା ଥିର ପିଲ୍ କେତେ ହେଇଛେ। ଦେଖୁନ୍, ପିଲ୍ କେ ପୁରା ସବୁ ଗନ୍ତେଲ ଗନ୍ତେଲ ଯିମା, ତାରପରେ ତ ବିଶ୍ୱାସ କର୍ମା।
ଏଟା ହେଲା ଆଜ୍ଞା କୌଣସି କମ୍ପାନୀର ଏଇଟା ଭିଟାମିନ୍ ୟୁଜ୍ ନାଇଁ କରି ଯେ ଏଇଟାର ପିଲ୍ ଦେଖିପାରୁଥିବେ ଆର୍ ଚେର୍ ବି ଦେଖିପାରୁଥିବେ କେତେ ଲମ୍ ଅଛି। ଆର୍ ଏଇଟା ହେଲା ମଙ୍ଗଳ ମୂର୍ତ୍ତିର ମେକ୍ସେଲୋ ୟୁଜ୍ କରାହେଇଛି। ତାର ପିଲ୍ ବି ଦେଖିବେ ଆରୁ ତାର ଚେର୍ ବି କେତେ କେତେ ଲମ୍ବା ହେଇଛେ ଦେଖିବେ। ବେଲେ ଆମକୁ ତ ଏତ୍କି ଭଲ୍ ରେଜଲ୍ଟ ଆସିଛେ, ଆପଣମାନେ ବି ୟୁଜ୍ କରୁନ୍ ଯେ ଆପଣମାନଙ୍କୁ ବି ଭଲ୍ ରେଜଲ୍ଟ ଆସବା ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଏଇଟା କେ ରୁଆର 15 ଦିନ ପରେ କି ବୁଣାର 15 ଦିନ ପରେ ପୁରା ଦିଆଯାଇ ପାରବା। ଦେଖୁନ୍, ବିହିଡ଼ା ସମିଆକେ ବି ଦେଇପାରବେ, ପିଲ୍ ସାର ବେଲକେ ବି ଦେଇପାରବେ। ଇଟା ହଉଛି ଦେଖୁନ୍, ଇଟା ଦେଇଦେଲା ପରେ ଇ ଯେନ୍ ଚେର୍ ମାନେ ଏତେଟେ ଇଟା ତାମାନେ ତାର ପିଲ୍ ଦେବାରେ ସାହାଯ୍ୟ କରବା ଆର୍ ବହୁତ ହିସାବରେ ଇ ଚେର୍ର ବିକାଶ ହେଇପାରବା। ଚେର୍ର ଯଦି ବିକାଶ ହେଇଛେ, ଚେର୍ ଯଦି ମାନେ ପାଣି ସଂଗ୍ରହ କରିପାରବା, ଲବଣ ସଂଗ୍ରହ କରିପାରବା, ଖାଦ୍ୟସାର ସବୁ ମାଟିରେ ସଂଗ୍ରହ କରିପାରିଲା ପରେ ନିହାତି ହିସାବରେ କେତେ କେତେ ମଜବୁତ ହେବା। ଯେନ୍ ଚାଷୀମାନେ ପରୀକ୍ଷା କରି ଦେଖିଛନ୍ ସେମାନେ କାଣା କହୁଛନ୍ ଶୁଣୁନ୍।
ଏଇଟା ଗୋଟେ ଯୋଡ଼େ ଲେଖାନ୍ ନାଁ ହେଉଛି ଆଜ୍ଞା ମଣ୍ଟୁ ବଗର୍ତ୍ତୀ, ଗ୍ରାମ କଉଡ଼ିଆମୁଣ୍ଡା, ପୋଷ୍ଟ ଶଙ୍କରା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆଜ୍ଞା।
ଆଜ୍ଞା ରହିଲା 15 ଦିନ ପରେ ଡବଲ ସାର ଯେନ୍ ଦେସି ୟୁରିଆ ସାଙ୍ଗେ।
ଆଜ୍ଞା। ଆଜ୍ଞା।
ୟୁରିଆ ସାଙ୍ଗେ ଆଜ୍ଞା ଏଇଟା ମେକ୍ସିଲୋ, ଆମେ ମଙ୍ଗଳମୂର୍ତ୍ତି ସିଡ୍ସର ମେକ୍ସିଲୋ ଆଜ୍ଞା 2 କେଜି ଲେଖାନ୍ ଏଇଟା ଏକର ପ୍ରତି ଦିଆହେଇଥିଲା।
ଆଜ୍ଞା। ଆଜ୍ଞା।
ତ ଟିକେ ସାଟିସ୍ଫାଏ ଲାଗୁଛି ଆଜ୍ଞା, ଟିକେ ଭଲ ରେଜଲ୍ଟ ରଖୁଛେ ମେକ୍ସିଲୋଟା। ତାର ଗଛ ବି ଟିକେ ଅଲଗା ହଉଛେ, ପତର ବି ଚଉଡ଼ା ରଖୁଛେ, ପିଲ୍ ବି ଟିକେ ଆସୁଛେ। ବାକି ଭିଟାମିନ୍ ମାନେ ଦଉଥିଲ ତାର ଅପେକ୍ଷା ଟିକେ ଭଲ ଅଛି। ବହୁତ ମାଟି ବହୁତ।
ଆଜ୍ଞା ଗୁଟେ ମାରିକେ ଘିଚିକିରି ଦେଖଉଛନ୍, ଆସୁନ୍ ଦେଖମା, ଆଜ୍ଞା ବି ଗନ୍ତେଲ ଯିବେ।
ଏଇଟା ଗୋଟେ ଯୋଡ଼େ ଲେଖାନ୍ ଜଗା ହେଇଥିଲା ଆଜ୍ଞା ହାଇବ୍ରିଡ୍ ଧାନ। 1 1
ଶେଷ ତକ୍ ଯଦି ଗନ୍ତେଲ ଗନ୍ତେଲ ଯିମା ବୋଇଲେ ଦେଖୁନ୍ ପୁରା କେତେ ହେଇଛି।
27, 28, 29, 30ଟା ପଲି ଯାଉଛି। ଆଗରୁ ମୁଇଁ ଅଲଗା ଭିଟାମିନ୍ ମାନେ ଯେନ୍ ଡାଲିଥିଲି ବି ତାର ତ ଟିକେ ଭଲ ଲାଗୁଛି।
30।
ଗଛ ପତ୍ରଟା ବି ଚଉଡ଼ା ରହୁଛି। ଯେନ୍ଟା ଆମେ ୟୁଜ୍ କରୁଥିଲୁ ସେଥି ଟିକେ କମ୍ ସଂଖ୍ୟା ହଉଥିଲା, ଏଇଟା ଟିକେ ଅଧିକା ଆସିଯାଏ। ଏଇଟା ମେକ୍ସିଲୋ ଦେଲା ଦିନ 30 32ଟା ପିଲି ଏଥର ଆସିଯାଏ।
ଦର୍ଶକ ବନ୍ଧୁ, ଚାଷୀର କଥା ତ ଶୁଣିଲେ, ନିହାତି ହିସାବରେ ଗଛର ଚେରର ଯଦି ବିକାଶ ହେଲା ବୋଇଲେ ଆମେ ଅଧିକା ହିସାବରେ ରୋଗ ପ୍ରତିରୋଧକ ଶକ୍ତି ଗଛରେ ଯାହା ଥାଇକିରି ଅଧିକ ଆମେ ଲାଭ ପାଇପାରମା।
ଦେଖୁନ୍, ଇଟା ବି ଗନା ହଉଛେ, ଆଜ୍ଞା ବି ପ୍ରମାଣ ଦେଇ କହୁଛନ୍।
ମୁଇଁ ଗନୁଛେ ଯେ ଏଇଟା ତାର ପିଲ୍ ପୁରା 30ଟା ଆସିଛେ।
ଦର୍ଶକ ବନ୍ଧୁ, ଗୋଟେ ଏକରରେ 2 କେଜି ଦରକାର କରୁଛେ ମ୍ୟାକ୍ସେଲୋ। ଇଟାକେ ସ୍କ୍ରିନ୍ରେ ଦିଆ ହେଇଥିବାର ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକିରି ଆପଣ ଓଡ଼ିଶାର ଯେନ୍ସି ବି ଜାଗାରୁ ଇଟାକେ ଆପଣ ମଗେଇ ପାରବେ। ଥରେ ଇଟା ଦଉନାର ଦେଖୁନ୍ କେନ୍ତା ହିସାବରେ ଧାନ ହଉଛେ, ନିହାତି ହିସାବରେ ଆପଣ ଫରକ ଜାଣିପାରିବେ। ଆଗରୁ କେତେ ହଉଥିଲା ଆର୍ ଇଟା ଦେଲା ପରେ, ଇ ଜୈବିକ ପ୍ରଣାଳୀକେ ଧଇଲା ପରେ କେତେ ହଉଛେ, ନିହାତି ହିସାବରେ ଆପଣଙ୍କର ଆୟ କେତେ କେତେ ଅଧିକ ହେବା, ଇଟା କମ୍ପାନୀର ବିଶ୍ୱାସ ବି ରହିଛେ। ବୁନା ହଉ କି ରୁଆ ହଉ, ଯାହିଁ ଦେଇଦେବେ ପୁରା ତା ଫୁଟଲା ବାଗିର, କଡି ଗଜା ଫୁଟଲା ବାଗିର ପୁରା ପିଲ୍ ବି ବାହାରି ପଡ଼ବା ଆର୍ କେତେ କେତେ ଅଧିକ ସବୁ ଆୟ ହେବା। ଅନେକଟେ ଚାଷୀ ଭାଇମାନେ ଏଇଟାକେ ପ୍ରମାଣ କରିଛନ୍। ଦର୍ଶକ ବନ୍ଧୁ, ନିହାତି ହିସାବରେ ଏଇଟା ଆପଣ ବୁନା ଧାନରେ, ରୁଆ ଧାନରେ, ବିହିଡ଼ା ସମୟ ଆଗେ, ପିଲ୍ ସମୟ ଆଗେ, ସବୁ ସମୟ ଆଗେ ଏଇଟାକେ ଆପଣ ଦେଇକିରି ନିଜର ଆୟକେ ଅଧିକ କରି ପାରବେ।